ଦେଖ ଗାଇସ୍, ନମକିନ୍ ତିଆର ହେଲାନ। ଇନ ଏତ୍କି ଅଛି ଆଉ ଇନ ଏତ୍କି ଅଛି। ଆଉ ଇହାଦେ ମୁଇଁ ବନାମି ମଇଦାର ଗୁଟେ ରେସିପିଟେ ବନାମି, ଯେନ୍ଟାକି ଗୁଜିଆ କହେସନ୍। ଆଉ ମଇଦା ଏଇଟା ମୁଇଁ ନେଲିନ, ମୁଇଁ ଖୁଆ ଘିନେଇ ବିଲଛେଁ। ଆଉ କେନ୍ତା ବନଉଛେଁ ଦେଖ। ମୁଇଁ ମଇଦା ନେଇଛେଁ 2 କଟୋରୀ। ଇହାଦେ ମୁଇଁ ଗରମ ତେଲ୍ ଦେମି, ଯେନ୍ଟାକି ତେଲ୍ ଗରମ କରିଛେଁ। ତାପରେ ଏଇଟା ମୁଇଁ ଭଲସେ ମିଶାସି। ଇନ ମୁଇଁ ଥୋଡ଼ା ସା ନମକ ବି ଦେଇଛେଁ ଗାଇସ୍ ମାନେ। ଗାଇସ୍ ମାନେ, ମୁଇଁ ପହଲାଟା ସୁଜିକେ ଟିକେ ଭାଜି ଦଉଛେଁ। ସୁଜି ଭାଜି ହେଇ ସାରିଲା ପରେ ଇନ ଦେମି ମୁଇଁ ଖୁଆକେ। ତାପରେ ମୁଇଁ ଚିନି ଏଡ଼୍ କରମି, ତାପରେ କାଜୁ ବାଦାମ ଦେମି। କାଜୁ ବାଦାମକେ ମୁଇଁ ଫ୍ରାଏ କରି ନଉଛେଁ। ଫ୍ରାଏ କରି ସାରିଲା ପରେ ଏଟା ଛୋଟ ଛୋଟ ଟୁକଡ଼ା କରିକିରି ଦେମି। ଇଟା କହେସନ୍ ଗୁଝିଆ। ଦେଖ ଗାଇସ୍ ମାନେ, ଆମେ ଏଇଟା ଛାଣୁଛୁଁ। ଦେଖ ଗାଇସ୍, ଗୁଝିଆ ରେଡ଼ି ହେଇଗଲା। ଗୁଟେ ଗୁଟେ ମଝି ମଝି।
ଛାଟି ଛାଟି ଦେବୁ।
ନିନି ବୋଲଛି, ଛାଟି ଛାଟି ଦେବୁ ମତେ ବୋଲଛି। ଫାର୍ଷ୍ଟ ଟାଇମ୍ ମୁଇଁ ବନେଇଛେଁ। ଦେଖ ଗାଇସ୍ ମାନେ, ଆଜି ଆମର ବନିଛେ ପାଲକ ପନିର, ଯେନ୍ଟା କି ରେଡ଼ି ହେଲାନ। ଆଉ ଆମର ବାବୁ ବହୁତ ପସନ୍ଦ କରସି। ଆମର ବାବୁ ଏଲା ଦିନୁ ତାର୍ ପସନ୍ଦର ସବଜି ମାନେ ବନୁଛେ। ଦେଖ ଗାଇସ୍ ମାନେ, ଓମ୍ର ଦୁର୍ବୁଦ୍ଧି, ଯେନ୍ଟାକି
ପୁରା ନାଇଁ ନାଇଁ, ଭୁର୍ସି ନାଇଁ, ଏକ ଏକ ଲେୟାର ଫାଡ଼ା।
ଡର ଲାଗୁଛି।
ନାଇଁ ନାଇଁ, ଚଲ ନା, ଚଲ ଚଲ। ହଁ, ଏଇଟା ଲେୟାର କେ ଏଇଟା ଲେୟାର କେ ଏଇଟା ନି, ଏଇଟା ନି ଲେୟାର କେ। କୁହି ଦେଲା ଓ ନି, ପୁରା କୁହି ଦେଲା ଏ ଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାଲି ତ ବାବୁ ପଲାଲା ଆଉ ଘରେ ଏକଦମ ବେକାର ଲାଗୁଛି, ସୁନା ସୁନା ଲାଗୁଛି। ଆଉ ବହୁତ ସାରା କାମ ଅଛି ମୋର, ଯାଉଛେ କର୍ମି। ଛୁଆମାନେ ଥିଲି ବେଲେ ଟାଇମ୍ ଏମିତି ପଲଉଥିଲା। ଆଉ ବହୁତ ସାରା କପଡ଼ା ଅଛି ଧୋଇମି, କମ୍ବଲ ମାନଙ୍କୁ ମୁଇଁ ଧୋଇମି ଟିକେ। ପୁରା ବେକାର ଲାଗୁଛି ବାବୁ ନାନୁ। ନିନି ତ ଆଗକୁ ପଲେଇଥିଲା, ବାବୁ ବି ପଲାଲା। ଆଉ ହଷ୍ଟେଲକେ ଛୁଆମାନେ ଷ୍ଟାର୍ଟିଂ ଏତ୍କି ଛୁଆ ନୁହେଁ ଆସନ୍ତେ, ଟିକେ ଲେଟ୍ରେ ଯାଇଥିଲେ ବି ଚଲିଥିତା। ଲେକିନ୍ ଆମେ ତାହାକେ ପଚରାଲୁ, ତୋର୍ ସାଙ୍ଗମାନଙ୍କୁ ପଚରା, ତାପରେ ଯିବୁ ବୋଇଲୁ ନା, ଧ୍ୟାନ ନାଇଁ ଦେଲା। ତ ଯାଏସି ମୁଇଁ ମୋର୍ କାମ୍ ଷ୍ଟାର୍ଟ କର୍ମି। କମଲ୍କେ ଗୁଟେ ଗୁଟେ କିରି ମସିନ ଡାଲିକିରି ମୁଇଁ ଇହାଦେ ଧୁଇମି। ନାସ୍ତା ମୋର୍ ରେଡ଼ି ନୁହେଁ ହୁଏତେ, ନାସ୍ତାରେ ମୁଇଁ ପରଠା ହିଁ ବନାମି। ପରଠା ଭାଜିବାର୍ ମୁଇଁ ଭଜା ଭାଜିଛେଁ ଆଉ ଅଟାକେ ମୁଇଁ ଚିଟକିକି ରଖିଦେଇଛେଁ। ହଜବେଣ୍ଡ 9 ବାଜିଲାନ, ଉପରେ ଅଛନ୍, ଆସ୍ବେ, ଗାଧବେ, ତବ ତକ୍ ମୋର୍ ପରଟା ବି ରେଡ଼ି ହେଇଯିବା। ଏଟାକେ ମେସିନ୍ରେ ଡାଲି ନେସି। ଠିକ୍ ଅଛି ଫ୍ରେଣ୍ଡ। ଦେଖ ଗାଇସ୍, ଜ୍ୟାକ୍ ଯେନ୍ ଜ୍ୟାକ୍ ଡଗ୍ ଫୁଡ଼୍ ଦେଇଛୁଁ, ହେଟା ଇ 2 ସେକେଣ୍ଡ ବି ନାଇଁ ଲାଗି କମ୍ପ୍ଲିଟ୍ କରି ନଉଥିଲା। ଇହାଦେ ମନ ଜଞ୍ଚା ଖାଉଛି। ଆଉ 2 ଦିନ ହେଲାନ ଭଲସେ ଖାନା ନାଇଁ ଖାଇବାର୍ ଯେ ସୁଖା ଦିଶଛି। କେତେ ସମଝଦାର ଯେ ତାର୍ ଟ୍ୟାବଲେଟ୍ କେ ଇନ ଦେଇନେଇଛୁଁ ଯେ ସେ ଟ୍ୟାବଲେଟ୍ ସାଇଡ଼୍ କି ନୁହେଁ ଖାଇତେ, କାରଣ ମେଡ଼ିସିନ ଖାଇଲା ବେଲେ ବହୁତ ନାଟକ କରସି।
ବଡ଼ ହେଲାନ, ମେଡ଼ିସିନ ନାଇଁ ଖାଏ। ମେଡ଼ିସିନର ଖଣ୍ଡେ ଖାଇଛେ, ଖଣ୍ଡେ ଥୁଆ ହେଇଛି। କମ୍ପ୍ଲିଟ୍ କର ଜଲ୍ଦି। ଜେକ୍, ନା ଶୁନୁ ତ? ଏ ଦେ, ଏ ଦେ। ଖାନା ହିଁ ନା। ଖାନା ଖା। ଗାଇସ୍ ମାନେ, କାମ କରବାର୍ ମନ ନାଇଁ ଲାଗ୍ବାର୍, ଜବରଦସ୍ତି କରୁଛେଁ। ବହୁତ ସାରା କପଡ଼ା ଅଛି, ତ ଛୋଟା ଛୋଟା କପଡ଼ା ମାନଙ୍କୁ ଇହାଦେ ମସିନ୍ରେ ଡାଲି ଦେଇଛେଁ। ବେଡସିଟ୍ ମାନେ, କମ୍ବଲ ମାନେ ଅଛି, କାଚମି। ଯେ ଆବାଜ ଦଉଛି ହେଲା। ପଙ୍ଖା ତାର ବନ୍ଦ କରି ନେଇଛେଁ ଯେ ଚଲା ବୋଲଛି, ମସିନ୍ ଚଲୁଛି। ହେଲା, ପଙ୍ଖା ଚଲାମି। ସୁଖ ଭୋଗଟା ସବୁ ଜିନିଷ। ଦେଖ ଗାଇସ୍, ସର୍ଭିସ୍ କରିକିରି ଗଲିନ, ସବୁଆଡ଼େ କ୍ଲିନ୍ କରିଛନ୍। ହଁ, ଠିକ୍ ଚିହ୍ନିଛି। ଏଇ ପଲେଇବା। ଗାଡ଼ି ହିଁ ଦେଖୁଛି। उसको बस धरो। Hello friends, good evening. ଇହାଦେ ଆମେ ହସ୍ପିଟାଲରୁ ଆସ୍ଲୁନ। ଆଉ ଏତିକି ମୁଇଁ ଡକ୍ଟର ନିକେ ନେଇଥିଲି, ତାର ତବିୟତ ଠିକ୍ ନାଇଁ ଥାଇ। ଆଉ ଇ ଘରେ ଖାନା ନାଇଁ ଖାଉଥାଇ, ଆଉ ସେନ୍କି ଗଲା କି ଡକ୍ଟର जब बिस्कुट, एक पैकेट बिस्कुट लेके आना ବୋଲା। ଆଉ ଏକ ପ୍ୟାକେଟ୍ ବିସ୍କୁଟ୍ କି ସେନ ଛୋଟା ବାଲା, ଏକ ପ୍ୟାକେଟ୍ ବିସ୍କୁଟ୍ ବି ଖାଇଲା, ପାନି ବି ପିଇଲା। ଆଉ ଆମର୍ ଘରେ ଡଗ୍ ଫୁଡ଼୍ ବି ଦଉଥିଲୁ, ନା ଖାଉଥାଇ। କାଲି ଦିନ ଭର ଖାନା ନାଇଁ ଖାଇ। ଆଉ ଇହାଦେ କେନ୍ତା ଖେଲୁଛେ ଦେଖ, ସୋଜ ଆମକୁ ଟେନସନ୍ ଦଉଥିଲା। ଦେଖ, ସେର୍ ବାଗି ବୁଲୁଛେ। ଆଉ ଆମେ କାଲି ତାର୍ ଲାଗି ବୋଲି ଦିନ ଭର ଖାନା ନାଇଁ ଖାଇ କାନ୍ଦିଛୁଁ। ଆଉ ଇଏ ସୋଜ ସୋଜ ଆମକୁ ପରେଶାନ କରୁଥିଲା। ଆଉ ଆରାମସେ ଇହାଦେ ଘୁମୁଛେ। ଦେଖ, ଦେଖ। ତ ଇହାଦେ ତବିୟତ ତାର୍ ଠିକ୍ ଅଛି ଗାଇସ୍ ମାନେ। ଦେଖ ଗାଇସ୍ ମାନେ, ଇଧର ଚାଲୁ ହେଇଗଲା ବଦମାସି।
4-5 ଦିନ ଶାନ୍ତ ଥିଲା, ତବିୟତ ଠିକ୍ ନାଇଁ ଥାଇ। ଅପ୍ ଷ୍ଟାର୍ଟ ହେଲା। ଜେକ୍ ଷ୍ଟାର୍ଟ ହେଇଗଲା, ଜୁତା ଚପଲ ଖେଲ। ଏ ହେ, ବଦମାସି ଷ୍ଟାର୍ଟ ହେଲା, ବ୍ୟାଟେରୀ ଚାର୍ଜ ହେଲା। जा, जूता को छोड़ के आना, जा जा। ଆଉ ଇ ଖଟ୍ ନ କିଛି ରଖି ନାଇଁ ହୁଏ ଗାଇସ୍ ମାନେ, ସବୁକି ନେଇ ଆସି। ଏଟା ଦିନାଦୁ ଶାନ୍ତ ଥିଲା। ଗୋଟେ ଇଞ୍ଜେକ୍ସନ୍ ଆଜି ପଡ଼ଲା କି ତାର ବ୍ୟାଟେରୀ ଚାର୍ଜ ହେଇଗଲା।